ହ୍ୟାଲୋ ପିଲାମାନେ, ଚାଲ ଆଜିର କାହାଣୀ ଶୁଣିବା। ଆଜିର କାହାଣୀର ନାଁ ହେଉଛି ଆମେ ସମସ୍ତେ ପିଆଜ କାଟିଲା ବେଳେ କାହିଁକି କାନ୍ଦିଥାଉ। ପିଲାମାନେ, ଟମାଟର, ପିଆଜ ଆଉ ଆଇସ୍କ୍ରିମ୍ ଏ ତିନି ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ତିନି ଜଣଙ୍କ ମଧ୍ୟରେ ବନ୍ଧୁତା ଖୁବ୍ ନିବିଡ଼ ଥିଲା। ସେମାନେ ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ଯାହା ବି କିଛି କରୁଥିଲେ ମିଳିମିଶି କରୁଥିଲେ। ତ ଥରେ ସେମାନେ ପରସ୍ପର ଭିତରେ ଆଲୋଚନା କଲେ, ଆରେ ଦେଖ ତ, ମଣିଷ ଭାଇମାନେ ସବୁବେଳେ ଭୋଜି ଭାତ କରୁଛନ୍ତି, କେତେ ଆନନ୍ଦରେ ଭୋଜି କରି ଖାଉଛନ୍ତି, ଆମେ ଭୋଜି କଲେ ହୁଅନ୍ତାନି? ସମସ୍ତେ ସ୍ଥିର କଲେ ଯେ ଆମେ ଭୋଜି କରିବା ଆଉ ଭୋଜିରେ ଭାତ ମାଛ ତରକାରୀ କରିବା। ମାଛ ତରକାରୀ ପାଇଁ ତ ମାଛ ଦରକାର। ତ ଆଇସ୍କ୍ରିମ୍ କହିଲା, ଠିକ୍ ଅଛି, ମୁଁ ସମୁଦ୍ର କୂଳକୁ ଯାଇ ମାଛ ନେଇ ଆସିବି। ତ ଆଇସ୍କ୍ରିମ୍ ମାଛ ପାଇଁ ସମୁଦ୍ର କୂଳକୁ ବାହାରିଗଲା। ସମୁଦ୍ର କୂଳରେ ପିଲାମାନେ ଚାରିଆଡ଼େ ତ ବାଲି ଆଉ ସୂର୍ଯ୍ୟଙ୍କର କିରଣ, ଉପରେ ସୂର୍ଯ୍ୟଙ୍କର କିରଣ ନାହିଁ କି? ତ ଆଇସ୍କ୍ରିମ୍ ଯେତେବେଳେ ମାଛ ପାଇଁ ସମୁଦ୍ର କୂଳକୁ ଗଲା ନା, ସେଇ ଟାଇମ୍ରେ ସୂର୍ଯ୍ୟଙ୍କର କିରଣ ବହୁତ ଅଧିକ ହେଲା, ବହୁତ ଖରା ହେଲା ଆଉ ଆଇସ୍କ୍ରିମ୍ ତରଳିବାକୁ ଲାଗିଲା। ତରଳି ତରଳି ଶେଷରେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ତରଳିଗଲା ଆଉ ତାର କାଠିଟା ବାଲିରେ ପଡ଼ି ରହିଲା। ତ ଆଇସ୍କ୍ରିମ୍ ସେଇଠି ମରିଗଲା, ଶେଷ ହେଇଗଲା। ଏପଟରେ ଟମାଟର ଆଉ ପିଆଜ ଦୁଇ ଜଣ ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ, କେତେବେଳେ ଆଇସ୍କ୍ରିମ୍ ମାଛ ନେଇ ଆସିବ, ସେମାନେ ମାଛ ତରକାରୀ ପ୍ରସ୍ତୁତ କରିବେ। ଯେତେବେଳେ ଆଇସ୍କ୍ରିମ୍ର ଫେରିବା ବିଳମ୍ବ ହେଲା, ଦୁଇ ଜଣ ଯାକ ବ୍ୟସ୍ତ ହୋଇପଡ଼ିଲେ। ସେମାନେ ଭାବିଲେ, ଆରେ ଆମ ସାଙ୍ଗ ଆଇସ୍କ୍ରିମ୍ ଏଯାଏ କାହିଁକି ଆସିଲାନି ମାଛ ଧରି, ଚାଲ ଆମେ ତାକୁ ଖୋଜିବା। ତ ଦୁଇ ଜଣ ଯାକ ସମୁଦ୍ର କୂଳକୁ ଗଲେ। ସମୁଦ୍ର କୂଳରେ ପହଞ୍ଚି ଦେଖିଲେ ଯେ ଆଇସ୍କ୍ରିମ୍ଟି ଆଉ ନାହିଁ, ସେ ସମ୍ପୂର୍ଣ୍ଣ ତରଳି ଯାଇଛି ବା ମରିଯାଇଛି ଆଉ ତାର କାଠିଟେ ବାଲି ଉପରେ ପଡ଼ି ରହିଛି। ଏହା ଦେଖି ଦୁଇ ସାଙ୍ଗଙ୍କର ମନ ଭାରି ଦୁଃଖ ହେଲା। ସେମାନେ ତୃତୀୟ ସାଙ୍ଗକୁ ହରାଇଥିବାରୁ ବହୁତ କାନ୍ଦିଲେ। କାନ୍ଦି କାନ୍ଦି ଫେରି ଆସିଲେ ଆଉ ଭାବିଲେ, ହଉ ଛାଡ଼, ଆମର ତ ଗୋଟେ ସାଙ୍ଗ ଚାଲିଗଲା, ଆମେ ଚାଲ ଦୁଇ ଜଣ ମିଶିକି ଭୋଜି କରିବା। ତାପରେ ଟମାଟର କହିଲା, ଠିକ୍ ଅଛି, ମୁଁ ଯାଉଛି ବଜାରରୁ ମାଛ କିଣି ଆଣିବି। ତ ଟମାଟର ଏବେ ବଜାରକୁ ବାହାରିଗଲା। ବଜାରକୁ ଯେବେ ବାହାରିଗଲା, ବଜାର ମଝିରେ ବହୁତ ଲୋକ ଗହଳି ହେଇଥିଲା, ବହୁତ ଗାଡ଼ି ମଟର ଚାଲୁଥିଲା। ହଠାତ୍ ଗୋଟେ କାର୍ଟେ ଆସି ଟମାଟୋ ଉପରେ ଚଢ଼ିଗଲା ଆଉ ଟମାଟରଟି ପୁରା ଦୁଇ ଫାଳ ହୋଇଗଲା, ସମ୍ପୂର୍ଣ୍ଣ ଫାଟିଗଲା। ସେ ବି ସେଠି ଚାଲିଗଲା, ତା ଜୀବନ ବି ସେଠି ଚାଲିଗଲା, ଅର୍ଥାତ୍ ଟମାଟର ବି ମରିଗଲା। ବାକି ରହିଲା ପିଆଜ। ପିଆଜ ଟମାଟରକୁ ଅପେକ୍ଷା କରି କରି ରହିଲା। ଟମାଟରର ଫେରିବାରେ ଯେତେବେଳେ ବିଳମ୍ବ ହେଲା, ପିଆଜ ବହୁତ ମନ ଦୁଃଖ କଲା ଆଉ ବ୍ୟସ୍ତ ହୋଇପଡ଼ିଲା। କହିଲା, ଆରେ ମୋର ପ୍ରଥମ ସାଙ୍ଗ ତ ଚାଲିଗଲା, ଏ ଟମାଟର ଦ୍ୱିତୀୟ ସାଙ୍ଗ ସିଏ ବି କୁଆଡ଼େ ଗଲା ଯେ, ଯାଏ ମୁଁ ତାକୁ ଦେଖି ଆସେ। ଏହା ଭାବି ସେ ବି ବଜାରକୁ ଗଲା। ବଜାରରେ ଯାଇ ଦେଖିଲା ଯେ ଟମାଟରଟି ପୁରା ଚେପା ହୋଇ ପଡ଼ିଛି, ସମ୍ପୂର୍ଣ୍ଣ ଫାଟି ଯାଇଛି। ଏହା ଦେଖି ପିଆଜର ମନ ବହୁତ ଦୁଃଖ ହେଲା। ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ଆରେ ଦେଖ ତ, ମୋର ଦୁଇ ଜଣ ସାଙ୍ଗ ଥିଲେ, ଦୁଇ ଜଣ ଯାକ ସାଙ୍ଗ ଚାଲିଗଲେ, ମୁଁ ଏବେ କାହା ସହିତ ରହିବି, ମୁଁ କାହା ସହିତ ଖେଳିବି, ମୁଁ କେମିତି ରହିବି? ଏଇ କଥା ଚିନ୍ତା କରି ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଆଉ ତାପରେ ଭାବିଲା, ଆରେ ମୋର ପ୍ରଥମ ସାଙ୍ଗ ଯେବେ ଚାଲିଗଲା, ଆମେ ଦୁଇ ଜଣ ତ ତା ପାଇଁ କାନ୍ଦିଥିଲେ, ଆଉ ଯେତେବେଳେ ମୋର ସାଙ୍ଗ ଟମାଟର ଚାଲିଗଲା, ତା ପାଇଁ ତ ମୁଁ କାନ୍ଦିଲି, କିନ୍ତୁ ମୁଁ ଯେତେବେଳେ ଚାଲିଯିବି ବା ମରିଯିବି, ମୋ ପାଇଁ କିଏ କାନ୍ଦିବ? ମୋ ପାଇଁ ତ କେହି କାନ୍ଦିବାକୁ ନାହାନ୍ତି। ଏହା ଚିନ୍ତା କରି ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ ଲାଗିଲା। ତା ଡାକରେ ଈଶ୍ୱର ଆସି ଉଭା ହେଲେ। କହିଲେ, ଆରେ ପିଆଜ, ତୁ କାହିଁ କାନ୍ଦୁଛୁ, କ'ଣ ପାଇଁ ବ୍ୟସ୍ତ ହେଉଛୁ, କହ ତ ତୋର କ'ଣ ଅସୁବିଧା? ସେ ଈଶ୍ୱରଙ୍କୁ କହିଲା, ହେ ଈଶ୍ୱର, ମୋର ଦୁଇ ଜଣ ସାଙ୍ଗ ମରିଗଲେ, ମୁଁ ତ ଦୁଇ ଜଣଙ୍କ ପାଇଁ କାନ୍ଦିଥିଲି, ମୁଁ ମରିଗଲେ ମୋ ପାଇଁ ତ କେହି ନାହାନ୍ତି କାନ୍ଦିବା ପାଇଁ। ତ ଈଶ୍ୱର କହିଲେ, ତୁ ବ୍ୟସ୍ତ ହନି, ତୁ ଯେତେବେଳେ ମରିବୁ ନା, ସାରା ସଂସାର ତୋ ପାଇଁ କାନ୍ଦିବ। ତ ପିଲେ, ସେହି ଦିନଠୁ ଆମେ ଯେବେ ବି ପିଆଜ କାଟୁ, ପିଆଜ କାଟିଲା ମାନେ ପିଆଜ ତ ମରିଯାଏ ନା, ତାର ଜୀବନ ଚାଲିଯାଏ। ତ ଆମେ ଯେବେ ବି ପିଆଜ କାଟୁ, ଆମ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। କେମିତି ଲାଗିଲା ଗପଟି ପିଲାମାନେ? ନିଶ୍ଚୟ ତୁମମାନଙ୍କୁ ଗପଟି ଭଲ ଲାଗିଥିବ। ଆଚ୍ଛା, ଏତିକିରେ ରହୁଛି। ମୁଁ ଆର ସପ୍ତାହରେ ତୁମକୁ ଆଉ ଗୋଟେ ନୂଆ ଗପଟେ ଶୁଣାଇବି।